ମିଛ ଚାଷୀ ପ୍ରସଙ୍ଗରେ ତେଜିଲା ରାଜନୀତି। ଧାନ କିଣା ନେଇ ସରକାରଙ୍କୁ ବଦନାମ କରିବାକୁ ମିଛ ଚାଷୀ ପ୍ରୟାସ କରୁଛନ୍ତି କହିଲେ ପ୍ରଦୀପ ବଳ ସାମନ୍ତ। ମନ୍ତ୍ରୀଙ୍କ ବୟାନ ପରେ ଘେରିଲେ ବିରୋଧୀ। ମିଛ ଚାଷୀଙ୍କ ତାଲିକା ପ୍ରକାଶ ପାଇଁ ଅରୁଣ ସାହୁଙ୍କ ଦାବି। କହିଲେ ସରକାର ଧାନ କିଣାରେ ସମ୍ପୂର୍ଣ୍ଣ ବିଫଳ। କଂଗ୍ରେସ କହିଲା ଚାଷୀଙ୍କୁ ଚିହ୍ନି ପାରୁନାହାନ୍ତି ସରକାର। ଶିମିଳିପାଳରେ କ୍ୟାନ୍ସରର ସଞ୍ଜୀବନୀ। କର୍କଟ ରୋଗର ଚିକିତ୍ସାରେ ସହାୟକ ଦୁର୍ଲଭ 148 ପ୍ରଜାତିର ଲାଇକେନ୍ ଠାବ। କବକ ଏବଂ ଶୈବାଳ ସମ୍ମିଶ୍ରଣରୁ ପ୍ରସ୍ତୁତ ଲାଇକେନ୍ରେ ରହିଛି କ୍ୟାନ୍ସରକୁ ମାତ୍ ଦେବାର ଗୁଣ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଜୈବ ପ୍ରଯୁକ୍ତି ବିଭାଗ ଗବେଷଣାରୁ ମିଳିଲା ସଫଳତା। ଜୈବ ବିବିଧତାରେ ଭରପୁର ଶିମିଳିପାଳକୁ ନେଇ ବଢ଼ିଲା ନୂଆ ଆଶା। ଶେଷ ନିଶ୍ୱାସ ନେଉଛି ମାଓବାଦ। ମାର୍ଚ୍ଚ 31 ଡେଡଲାଇନ୍ ପୂର୍ବରୁ ରାୟପୁରରେ ଅମିତ ଶାହାଙ୍କ ବଡ଼ ବୈଠକ। ନକ୍ସଲ ପ୍ରଭାବିତ ରାଜ୍ୟର କଲେ ସ୍ଥିତି ସମୀକ୍ଷା। ବୈଠକରେ ଓଡ଼ିଶା ଡିଜିପି ୱାଇବି ଖୁରାନିଆ ସାମିଲ। 2025ରେ 10ରୁ ଅଧିକ ଟପ୍ ମାଓ ଲିଡର ନିପାତ। ପଲ୍ଟି ବ୍ୟୁରୋ କେନ୍ଦ୍ରୀୟ କମିଟିରେ ଏବେ ମାତ୍ର 4 ସକ୍ରିୟ। ସରେଣ୍ଡର ବୃଦ୍ଧି ପରେ ଦୁର୍ବଳ ହେଉଛି ମାଓବାଦ। ଏମକେସିଜି ମେଡିକାଲରେ ବିଧାୟକ ବିକ୍ରମ ପଣ୍ଡା। ଅତ୍ୟଧିକ ପେଟ ଯନ୍ତ୍ରଣା ଏବଂ ଛାତିରେ କଷ୍ଟ ଅଭିଯୋଗ ପରେ ଜେଲରୁ ଡାକ୍ତରଖାନାକୁ ସ୍ଥାନାନ୍ତର। ନିଜକୁ ନିର୍ଦ୍ଦୋଷ କହିଲେ ପୂର୍ବତନ ବିଧାୟକ। ରାଜନୈତିକ ଉଦ୍ଦେଶ୍ୟ ରଖି ହତ୍ୟା ମାମଲାରେ ଫସାଯାଇଛି। ଜେଲରେ ନିର୍ଯାତନା ନେଇ ଅଭିଯୋଗ ଆଣିଲେ ସହଯୋଗୀ। ଅଭିଯୋଗକୁ ଜେଲ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ଥରହର ହେବ ପାକିସ୍ତାନ। 3.25 ଲକ୍ଷ କୋଟି ଟଙ୍କାର 114ଟି ରାଫେଲ ଯୁଦ୍ଧ ବିମାନ ପାଇଁ ଡିଲ୍ ଚୂଡ଼ାନ୍ତ। ଭାରତରେ ନିର୍ମିତ ହେବ 96 ବିମାନ। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ପୂର୍ବରୁ ବଡ଼ ପ୍ରସ୍ତୁତି ଆରମ୍ଭ। ସେପଟେ ପଦାକୁ ଆସିଲା ଚୀନର ସାଂଘାତିକ ଷଡ଼ଯନ୍ତ୍ର। ଗଲୱାନ ସଂଘର୍ଷ ପରେ ଗୁପ୍ତ ପରୀକ୍ଷଣ ନେଇ ଆମେରିକାର ଦାବି। ସମୁଦ୍ରରେ ସରିଲା ସର୍ଚ୍ଚ ଅପରେସନ, ମିଳିଲାନି ସାର୍ଥକଙ୍କ ପତ୍ତା। ସିପିଂ କମ୍ପାନୀ ଉପରେ ପରିବାର ଲୋକଙ୍କ ସନ୍ଦେହ। ନିଖୋଜ ନାବିକଙ୍କ ମାମୁଁ କହିଲେ କମ୍ପାନୀ ନାଁରେ ଅଛି 30ରୁ ଅଧିକ ଡେଥ୍ ମାମଲା। ଜାହାଜ ଭିତରେ ସର୍ଚ୍ଚ ହେଲେ ସାମ୍ନାକୁ ଆସିପାରେ ସତ। ସନ୍ଦେହରେ ବ୍ରେକଫାଷ୍ଟ ଏବଂ ସିସିଟିଭି ଫୁଟେଜ।